ଚାହୁ ଚାହୁଁ ମାସେ ବିତିଗଲା। ଝିଅ ଘରୁ ପାଦ କାଢି ଯାଇଛି ଯେ ଯାଇଛି, ଆଉ ଫେରିନି। ବ୍ୟବସ୍ଥା ଆଗରେ ଅସହାୟ ହୋଇପଡ଼ିଛନ୍ତି ବାପା ମା। ଝିଅକୁ ଝୁରି ଝୁରି ଅସୁସ୍ଥ ହୋଇପଡୁଛି ମା। ମମିତାଙ୍କ ପାଇଁ ସବୁଆଡେ ପଡ଼ିଛି ହୁରି। ଅକ୍ଟୋବର ମାସ ଆଜିର ଦିନରେ ଘରକୁ ଯେମିତି କାଳ ମାଡ଼ି ଆସିଥିଲା। ଘରର ରୋଜଗାରିଆ ଝିଅକୁ ପାଖରୁ ଛଡ଼ାଇ ନେଇଥିଲା ମଣିଷ ରୂପୀ ଯମ। ହଁ, ଆମେ କହୁଛୁ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ କଥା। ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ସ୍କୁଲ ମାଲିକଙ୍କ ବିଶୃଙ୍ଖଳିତ ଆଚରଣରେ ବୀତସ୍ପୃହ ହୋଇ ସେ ଆଉ ସ୍କୁଲ ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଥିଲେ। ହେଲେ ହଠାତ୍ ସ୍କୁଲ ପ୍ରତିଷ୍ଠାତା ଗୋବିନ୍ଦ ସାହୁଙ୍କ କଲ୍ ପାଇ ଘରୁ ବାହାରି ଯାଇଥିଲେ ମମିତା। ଲକଡାଉନ ପାଇଁ ପ୍ରାୟ 7 ମାସ ଘରେ ରହିବା ପରେ ଝିଅ ମିଟିଂ ନା କହି ଘରୁ ପାଦ କାଢ଼ିଥିଲା। ମା ବି ମନା କରୁଥିଲେ, ହେଲେ ଯାଇ ଫେରି ଆସିବି କହି ବାହାରି ଯାଇଥିଲେ ମମିତା। ବାସ୍, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏହା ଭିତରେ ଅନେକ କିଛି ଘଟିଯାଇଛି। ବଲାଙ୍ଗୀର ଭଳି ପଛୁଆ ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳ ଆଜି ଦେଶର ସବୁ କୋଣରେ ପରିଚିତ ହୋଇଛି। ଦିଲ୍ଲୀରୁ ଝର୍ଣ୍ଣି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ନେତାଙ୍କ ଭିଡ଼। ପୋଲିସ, ପ୍ରଶାସନ, ନେତା, ମନ୍ତ୍ରୀ, ଶେଷରେ ସରକାର, ସବୁଠି ଏହାକୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ବିରୋଧୀ ଶ୍ରେୟ ପାଇଁ ମିଛ ସମବେଦନା ଜଣାଇଛନ୍ତି। ବଦନାମ ଭୟରେ ମୁହଁ ଖୋଲିନାହାନ୍ତି ସରକାର। ଭାବମୂର୍ତ୍ତି ବଞ୍ଚାଇ ରଖିବାକୁ ସବୁ ଉଦ୍ୟମ କରିଛି ଶାସକ ବିଜେଡି। ପୋଲିସ ସରକାରଙ୍କ ଭୟରେ କହିଛି କମ୍, ଚାପିଲା ବେଶୀ। ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠାଇ ସବୁଠି ଚାଲିଛି ପ୍ରତିବାଦ, ବିକ୍ଷୋଭ, ପୋଡ଼ାଜଳା, ତା ସାଙ୍ଗକୁ ବନ୍ଦ ଡାକରା। ଏହାରି ଭିତରେ ଭିତରେ ପ୍ରସଙ୍ଗ ଏବେ ବି ତାଜା ରହିଛି। ହେଲେ ମା କୋଳକୁ ଝିଅଟିଏ କିଏ ଦେବ? ଅସୁସ୍ଥ ମାକୁ ହସ୍ପିଟାଲ କିଏ ନେବ? ମମିତାଙ୍କ ମା ଜଣେ ହୃଦରୋଗୀ। ରୀତିମତ ତାଙ୍କ ଦେଖାଶୁଣା କରିବା ସହିତ ମେଡିକାଲ ନେଉଥିଲେ ମମିତା। ହେଲେ ଏବେ ମା ଏକା ହୋଇଯାଇଛନ୍ତି। ଆଖିରୁ ଏଯାଏଁ ଲୁହ ଶୁଖୁନି। ଘରର ପରିସ୍ଥିତି ସ୍ୱାଭାବିକ ହୋଇନି। ହେଲେ ଏହାରି ଭିତରେ ରାଜନୈତିକ ପଶାପାଲିରେ ଚାପି ହୋଇଯାଇଛନ୍ତି ମମିତାଙ୍କ ପରିବାର। ପଡୁଛି ରାଜନୈତିକ ଚାପ। ଏକ ହାଇ ପ୍ରୋଫାଇଲ କେସ୍ ହୋଇଥିବାରୁ ରଫାଦଫା କରିବାକୁ ସବୁ ପ୍ରକାର ଉଦ୍ୟମ ହେଉଛି। ଜଣେ ସରଳ, ନିରୀହ ଓ ନିଷ୍କପଟ ବ୍ୟକ୍ତି ହୋଇଥିବାରୁ ସମସ୍ତଙ୍କ ହଁରେ ହଁ ଭରି ଜିଇଁବାକୁ ଚେଷ୍ଟା କରୁଛନ୍ତି। କାହିଁକିନା ସେମାନେ ଏବେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଶାସକ ବିରୋଧୀଙ୍କ ଛକା ପଞ୍ଝାରେ ଫସିଯାଇଛି ପୁରା ପରିବାର। ଭୟରେ ମମିତାଙ୍କ ବାପା କେତେବେଳେ କ'ଣ କହୁଛନ୍ତି ତାହା ବୁଝିବା ଏତେ ସହଜ ନୁହେଁ। ଏହାରି ଭିତରେ ଭଗବାନଙ୍କୁ ହିଁ ଭରସା କରି ବଞ୍ଚିବାକୁ ଚେଷ୍ଟା କରୁଛି ପୁରା ପରିବାର। ଦେଖାଯାଉ କେବେ ମମିତାଙ୍କୁ ନ୍ୟାୟ ମିଳୁଛି ଆଉ ଦୋଷୀ ଦଣ୍ଡ ପାଉଛି। Bureau report, Odisha Reporter.